ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ମେ 18ରୁ ଦେଶରେ ଲକଡାଉନ୍-୪ ସମ୍ପୂର୍ଣ୍ଣ ନୂତନ ରୂପ ନେଇ ଆସିବ ବୋଲି ସଂକେତ ଦେଲେ ମୋଦୀ। ୫୮୦ ଟନ ଖାଦ୍ୟ ସାମଗ୍ରୀ ନେଇ ମାଳଦ୍ୱୀପରେ ପହଞ୍ଚିଲା ଆଇଏନଏସ କେଶରୀ। 4 ଦଶନ୍ଧିରେ ପ୍ରଥମ ଥର ଭାରତରେ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହ୍ରାସ। ମହାରାଷ୍ଟ୍ରରେ ମୁକ୍ତ ହେବେ 17,000 କଏଦୀ। ଏଥର ହେବନି ସ୍ପେଶାଲ ଓଜେଇଇ, ଜାରି ହେଲା ନୂଆ ଗାଇଡଲାଇନ୍। ଗ୍ରୀନ ଜୋନରେ ଗଡ଼ିବ ଗାଡ଼ି, ଭଡ଼ା ଦିଗୁଣା, ଦ୍ୱୈତ ନଗରୀରେ ଚାକିରିଆଙ୍କ ପାଇଁ ସ୍ୱତନ୍ତ୍ର ବସ୍ ଏବଂ ଆସୁଛି ଆଉ ଏକ ଲଘୁଚାପ। ଏଥର ସମ୍ପୂର୍ଣ୍ଣ ଖବର। ମେ 18ରୁ ଦେଶରେ ଲକଡାଉନ୍-୪ ସମ୍ପୂର୍ଣ୍ଣ ନୂତନ ରୂପରେଖ ନେଇ ଆସିବ ବୋଲି ସଂକେତ ଦେଲେ ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗତକାଲି ଦେଶବାସୀଙ୍କୁ ସମ୍ବୋଧନ କରିବା ସହ କରୋନା ବିରୋଧରେ ଯୁଦ୍ଧକୁ ଜିତିବା ଲାଗି ଆଉ ଏକ ପର୍ଯ୍ୟାୟର ଲକଡାଉନ ଜାରି ହେବା ନେଇ ସଂକେତ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ଦେଶବାସୀଙ୍କୁ ଲକଡାଉନ୍-୪ ଜାରି ହେବା ନେଇ ସ୍ପଷ୍ଟ କରିଛନ୍ତି। ଏଥିସହ ସେ କହିଛନ୍ତି ଯେ ଆଗାମୀ ଲକଡାଉନ ଅନ୍ୟ ତିନୋଟି ପର୍ଯ୍ୟାୟର ଲକଡାଉନ ଠାରୁ ଭିନ୍ନ ହେବ। ଏହା ସମ୍ପୂର୍ଣ୍ଣ ନୂତନ ରୂପରେଖ ନେଇ ଆସିବ। ଲକଡାଉନ୍-୪ର ରୂପରେଖ କିଭଳି ହେବ, ତାହା ମେ 18 ତାରିଖ ପୂର୍ବରୁ ଜଣାଇ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଧାନମନ୍ତ୍ରୀ ମୋଦୀ ଲକଡାଉନ୍-୪ ଅବଧି କେତେ ଦିନ ହେବ ସେ ନେଇ କୌଣସି ସଂକେତ ଦେଇନାହାନ୍ତି। ଦେଶରେ କ୍ରମଶଃ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହି ଲକଡାଉନ ଅତି କମରେ 15 ଦିନ ହୋଇପାରେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ କରୋନା ସଂକ୍ରମଣ ଜୁନ୍ ମାସରେ ସର୍ବାଧିକ ସ୍ତରକୁ ଯିବ ବୋଲି ବିଶେଷଜ୍ଞ କହୁଛନ୍ତି। ଏହାକୁ ଯଦି ବିଚାରକୁ ନିଆଯାଏ, ତେବେ ଲକଡାଉନ୍-୪ ଅଧିକ ଦୀର୍ଘ ହୋଇପାରେ ବୋଲି ଆକଳନ କରାଯାଉଛି। ଯେହେତୁ କେନ୍ଦ୍ର ସରକାର ଅର୍ଥନୈତିକ କାର୍ଯ୍ୟକଳାପ ଉପରେ ଗୁରୁତ୍ୱ ଦେଉଛନ୍ତି, ତେଣୁ ଲକଡାଉନ୍-୪ରେ ଏ ଦିଗ ଉପରେ କଟକଣା କୋହଳ କରାଯାଇ ଅନ୍ୟ କ୍ଷେତ୍ରରେ ପୂର୍ବପରି କଟକଣା ଜାରି ରହିବ ବୋଲି ଚର୍ଚ୍ଚା ହେଉଛି। ଉଲ୍ଲେଖଯୋଗ୍ୟ, କରୋନା ମୁକାବିଲା ଲାଗି ପ୍ରଥମ ଲକଡାଉନ ମାର୍ଚ୍ଚ 25 ତାରିଖ ଦିନ ଘୋଷଣା ହୋଇଥିଲା। ଏହି ଲକଡାଉନ 3 ସପ୍ତାହ ଲାଗି ଥିଲା ଏବଂ ଏପ୍ରିଲ 14 ତାରିଖରେ ଏହାର ଅବଧି ଶେଷ ହୋଇଥିଲା। ମାତ୍ର ଏହାପରେ କରୋନା ସଂକ୍ରମଣ ରୋକିବା ଲାଗି ପ୍ରଧାନମନ୍ତ୍ରୀ ମୋଦୀ ଲକଡାଉନ ଅବଧିକୁ 15 ଏପ୍ରିଲରୁ ମେ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଥିଲେ। ଏହା ଥିଲା ଲକଡାଉନ 2। ଦେଶବାସୀ ଭାବିଥିଲେ ମେ 3ରେ ଲକଡାଉନ ଶେଷ ହେବ। ମାତ୍ର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏକ ନୋଟିଫିକେସନ ଜାରି କରି ଲକଡାଉନକୁ ପୁଣି ଥରେ ମେ 4 ତାରିଖରୁ 17 ତାରିଖ ଯାଏଁ ବଢ଼ାଇଥିଲେ। ବର୍ତ୍ତମାନ ଲକଡାଉନ 3 ପରେ ଲକଡାଉନ୍-୪ ଆସିବ ବୋଲି ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗତକାଲି ଦେଶର ଅର୍ଥନୀତିର ପୁନରୁତ୍ଥାନ ପାଇଁ 20 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଆସନ୍ତା କିଛି ଦିନ ପରେ ଏହି ପ୍ୟାକେଜର ସମ୍ପୂର୍ଣ୍ଣ ରୂପରେଖ ସାମ୍ନାକୁ ଆସିବ। ଏହା 2020 ବର୍ଷରେ ଭାରତକୁ ଆତ୍ମନିର୍ଭରଶୀଳ ହେବାର ବାଟ ଦେଖାଇବ। ଏଥିରେ ଲ୍ୟାଣ୍ଡ, ଲେବର, ଲିକ୍ୱିଡିଟି ଉପରେ ଗୁରୁତ୍ୱ ଦିଆଯାଇଛି। ଏହି ପ୍ୟାକେଜରେ ଦେଶର କ୍ଷୁଦ୍ର ମଧ୍ୟମ ଶିଳ୍ପ ସଂସ୍ଥାମାନଙ୍କ ପାଇଁ, ଶ୍ରମିକ, କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଥିରେ ଦେଶର ମଧ୍ୟବିତ୍ତ ବର୍ଗ, ଭାରତର ଶିଳ୍ପ ଜଗତ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ୫୮୦ ଟନ ଖାଦ୍ୟ ସାମଗ୍ରୀ ନେଇ ମାଳଦ୍ୱୀପରେ ପହଞ୍ଚିଲା ଆଇଏନଏସ କେଶରୀ। କରୋନା ଭାଇରସ ଯୋଗୁଁ ସାରା ବିଶ୍ୱରେ ଏବେ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ନିଜର ବନ୍ଧୁ ରାଷ୍ଟ୍ର ମାଳଦ୍ୱୀପକୁ ସହଯୋଗର ହାତ ବଢ଼ାଇଛି ଭାରତ। ପାଖାପାଖି ୫୮୦ ଟନ ଖାଦ୍ୟ ସାମଗ୍ରୀ ସହ ମେଡିକାଲ ଉପକରଣ ନେଇ ମାଳଦ୍ୱୀପର ମାଲେରେ ଭାରତୀୟ ଯୁଦ୍ଧ ଜାହାଜ ଆଇଏନଏସ କେଶରୀ ପହଞ୍ଚିଛି। ମିଶନ ସାଗର ନାମକ ଏହି ଅପରେସନରେ ଏହି ଖାଦ୍ୟ ସାମଗ୍ରୀ ପହଞ୍ଚାଯାଇଥିବା ବେଳେ ଆଇଏନଏସ କେଶରୀ ମରିସସ୍, ମାଡାଗାସ୍କର ଦେଶକୁ ମଧ୍ୟ ଔଷଧ ସାମଗ୍ରୀ ନେଇ ଯାଇଥିଲା। ସୂଚନା ଥାଉ କି, ମିଶନ ସାଗରର ଅର୍ଥ ହେଉଛି ଅଞ୍ଚଳର ସୁରକ୍ଷା ଓ ସମୃଦ୍ଧି ବୃଦ୍ଧି କରିବା। ପଡ଼ୋଶୀ ଦେଶ ସହ ଥିବା ସମ୍ପର୍କକୁ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଭାରତ ସରକାର ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ରବିବାର ଦିନ ମାଳଦ୍ୱୀପରେ ଫସି ରହିଥିବା ଭାରତୀୟଙ୍କୁ ମୁକୁଳାଇବା ପାଇଁ ନୌସେନା ଜାହାଜ ଆଇଏନଏସ୍ ମଗର ମାଲେରେ ପହଞ୍ଚିଥିଲା। ପ୍ରାୟ 200 ପ୍ରବାସୀ ଭାରତୀୟ ନାଗରିକଙ୍କୁ ସେଠାରେ ଫେରାଇ ଅଣାଯାଇଥିଲା। ଅପରେସନ ସମୁଦ୍ର ସେତୁ ନାମକ ଏକ ବୃହତ ପ୍ରତ୍ୟାବର୍ତ୍ତନ ମିଶନ ଅଧୀନରେ ନୌସେନାର ଆମ୍ଫିବିୟସ୍ ଯୁଦ୍ଧ ଜାହାଜ ଆଇଏନଏସ୍ ଜଲସ୍ୱ ମଧ୍ୟ ଗତ ଗୁରୁବାର ଦିନ ମାଳଦ୍ୱୀପରେ ପହଞ୍ଚି 698 ଜଣଙ୍କୁ ଧରି କୋଚିରେ ପହଞ୍ଚିଥିଲା। 4 ଦଶନ୍ଧିରେ ପ୍ରଥମ ଥର ଭାରତରେ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହ୍ରାସ। 4 ଦଶନ୍ଧି ମଧ୍ୟରେ ଭାରତରେ ପ୍ରଥମ ଥର ପାଇଁ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ହ୍ରାସ ଘଟିଛି। ଏହା ସହ ଜୀବାଶ୍ମ ଇନ୍ଧନର ସୀମିତ ବ୍ୟବହାରକୁ ମଧ୍ୟ ପ୍ରତିଯୋଗିତା ଭାବେ ହ୍ରାସ ପାଇଛି। ମାର୍ଚ୍ଚ ଶେଷ ସୁଦ୍ଧା କାର୍ବନ ଡାଇଅକ୍ସାଇଡ୍ ନିର୍ଗତ ସମ୍ଭବତଃ 1.4% ହ୍ରାସ ପାଇଛି। ଗତ 12 ମାସ ମଧ୍ୟରେ କୋଇଲା ଏବଂ ତୈଳର ଚାହିଦା ମନ୍ଥର ହୋଇଛି। ଶକ୍ତି ଓ ଶୁଦ୍ଧ ବାୟୁ ଅନୁସନ୍ଧାନ କେନ୍ଦ୍ରର ବିଶ୍ଳେଷକ ଲୌରି ମିଲଭଟ୍ଟା ଏବଂ ସୁନୀଲ ଡାହିଆ ମଙ୍ଗଳବାର ଏକ ରିପୋର୍ଟରେ କହିଛନ୍ତି ଯେ ମାର୍ଚ୍ଚରେ କାର୍ବନ ଡାଇଅକ୍ସାଇଡ୍ ନିର୍ଗତ 15% ଏବଂ ଏପ୍ରିଲରେ 30% ହ୍ରାସ ପାଇଥିଲା। ମହାମାରୀ କରୋନା ଦେଶରେ ଦୀର୍ଘକାଳୀନ ଶକ୍ତି ଯୋଜନା ଉପରେ ପ୍ରଭାବ ପକାଇପାରେ, ଯାହା କାର୍ବନ ଡାଇଅକ୍ସାଇଡର ତୃତୀୟ ବୃହତ୍ତମ ନିର୍ଗମନକାରୀ ଏବଂ ଏହାର ଅର୍ଥନୈତିକ ଅଭିବୃଦ୍ଧି ପାଇଁ କୋଇଲା ଉପରେ ଅଧିକ ନିର୍ଭରଶୀଳ ବୋଲି ବିଚାର କରାଯାଇପାରେ। ଲକଡାଉନ ଭାରତର ବାୟୁ ପ୍ରଦୂଷଣକୁ ହ୍ରାସ କରିଛି, ଯାହା ଏକ ସ୍ଥାୟୀ ସମାଧାନର ଆଶା କରାଯାଉଛି। ସ୍ୱଚ୍ଛ ଶକ୍ତିର ମୂଲ୍ୟ ହ୍ରାସ ହେବା ସହିତ ଦେଶର ଶକ୍ତି ମିଶ୍ରଣରେ ଏକ ପରିବର୍ତ୍ତନ ଆସିଛି। ଶକ୍ତି ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଭାରତର କୋଇଲା ଚାଳିତ ଉତ୍ପାଦନ ଜାହାଜରେ 12 ମାସ ମଧ୍ୟରେ ହାରାହାରି 56% ବ୍ୟବହାର ହୋଇଥିଲା, ଯାହା ଅତି କମରେ 15 ବର୍ଷ ମଧ୍ୟରେ ସର୍ବନିମ୍ନ। ମିଲଭଟ୍ଟା ଏବଂ ଡାହିଆ ରିପୋର୍ଟରେ ଲେଖିଛନ୍ତି ଯେ ଭାରତରେ ଖରାପ ବାୟୁ ଏବଂ ଧୂଆଁର ପ୍ରତ୍ୟାବର୍ତ୍ତନ ଶକ୍ତିଶାଳୀ ପ୍ରତିକ୍ରିୟା ସୃଷ୍ଟି କରିବ ବୋଲି ଆଶା କରାଯାଇପାରେ। ମହାରାଷ୍ଟ୍ରରେ ମୁକ୍ତ ହେବେ 17,000 କଏଦୀ। ସାରା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଦେଶରେ ମହାରାଷ୍ଟ୍ର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ରହିଛି। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଥିବା ବେଳେ ଏହାକୁ ରୋକିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହାରି ମଧ୍ୟରେ ମହାରାଷ୍ଟ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ମହାରାଷ୍ଟ୍ର ସରକାର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜେଲରେ କଏଦୀଙ୍କ ଭିଡ଼କୁ କମ୍ କରିବା ପାଇଁ ପ୍ରାୟ 50% କଏଦୀଙ୍କୁ ଅସ୍ଥାୟୀ ଭାବେ ମୁକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ସମ୍ପ୍ରତି ମହାରାଷ୍ଟ୍ର ଜେଲରେ ମୋଟ 35,239 କଏଦୀ ରହିଥିବା ବେଳେ ଏମାନଙ୍କ ମଧ୍ୟରୁ ପ୍ରାୟତଃ 17,000 କଏଦୀଙ୍କୁ ମୁକ୍ତ କରାଯିବ ବୋଲି ଜଣାପଡ଼ିଛି। ମହାରାଷ୍ଟ୍ର ସରକାର ପକ୍ଷରୁ ନିଯୁକ୍ତ ଉଚ୍ଚସ୍ତରୀୟ ସମିତି ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହି ଉଚ୍ଚସ୍ତରୀୟ କମିଟିରେ ଜଷ୍ଟିସ୍ ଏ ଏ ସଇଦ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସଞ୍ଜୟ ଚାହେନ୍ଦ ଓ ଡିଜି ଏସ୍ ଏନ୍ ପାଣ୍ଡେ ସାମିଲ ଥିଲେ। ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 17,000 କଏଦୀଙ୍କୁ ଅସ୍ଥାୟୀ ପାରୋଲରେ ମୁକ୍ତ କରିବାକୁ ଏହି କମିଟି ନିଷ୍ପତ୍ତି ନେଇଛନ୍ତି। ଏନେଇ ମହାରାଷ୍ଟ୍ର ରାଜ୍ୟ ଗୃହମନ୍ତ୍ରୀ ଅନିଲ ଦେଶମୁଖ ସୂଚନା ଦେଇ କହିଛନ୍ତି ଯେ ମହାରାଷ୍ଟ୍ରର ବିଭିନ୍ନ ଜେଲରେ ଥିବା 17,000 କଏଦୀଙ୍କୁ ଅସ୍ଥାୟୀ ଭାବେ ପାରୋଲ ଦିଆଯାଇଛି। ଏଥିରୁ 5,000 କଏଦୀ ବିଚାରାଧୀନ, 7 ବର୍ଷ ଜେଲରେ ରହିସାରିଥିବା 3,000 କଏଦୀ ଏବଂ ଏଥିରୁ ଅଧିକ ଦଣ୍ଡ ଭୋଗି ସାରିଥିବା ପ୍ରାୟ 9,000 କଏଦୀ ରହିଛନ୍ତି। କିନ୍ତୁ ସଙ୍ଗୀନ ଅପରାଧରେ ଜେଲରେ ଥିବା କଏଦୀଙ୍କୁ ମୁକ୍ତ କରାଯାଇ ନାହିଁ। ସୂଚନାଯୋଗ୍ୟ, ମୁମ୍ବାଇର ଆର୍ଥର ରୋଡରେ ଥିବା ଜେଲରେ ପ୍ରାୟ 150ରୁ ଉର୍ଦ୍ଧ୍ୱ କଏଦୀ କରୋନାରେ ସଂକ୍ରମିତ ହେବା ପରେ ଭିଡ଼ କମାଇବାକୁ ଯାଇ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏଥର ହେବନି ସ୍ପେଶାଲ ଓଜେଇଇ, ଜାରି ହେଲା ନୂଆ ଗାଇଡଲାଇନ୍। କରୋନା ଯୋଗୁଁ ଏଥର ହେବନି ସ୍ପେଶାଲ ଓଜେଇଇ। ଏଥିପାଇଁ ଜାରି ହୋଇଛି ନୂଆ ଗାଇଡଲାଇନ୍। ଚଳିତ ବର୍ଷ ସ୍ପେଶାଲ ଓଜେଇଇ ବଦଳରେ ହେବ ସିବିଟି ଟେଷ୍ଟ। କେବଳ ବିଟେକ୍ ଛାତ୍ରଛାତ୍ରୀଙ୍କ ପାଇଁ ସିବିଟି ଟେଷ୍ଟ କରାଯିବ। ବିଟେକ୍ ଆଡମିସନ ପାଇଁ ସ୍ୱତନ୍ତ୍ର ଓଜେଇଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନରେ ଆବେଦନ କରିହେବ। ମେ 31 ତାରିଖ ସୁଦ୍ଧା ଆବେଦନ କରିହେବ। ଜୁନ୍ 5 ତାରିଖ ଦେୟ ଦାଖଲର ଶେଷ ତାରିଖ ହୋଇଥିବା ବେଳେ ଜୁନ୍ 17 ପରେ ପରିସ୍ଥିତି ଦେଖି ଆଡମିଟ୍ କାର୍ଡ ଦିଆଯିବ। ଏହାପରେ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହେବ। ଗ୍ରୀନ ଜୋନରେ ଗଡ଼ିବ ଗାଡ଼ି, ଭଡ଼ା ଦିଗୁଣା, ଦ୍ୱୈତ ନଗରୀରେ ଚାକିରିଆଙ୍କ ପାଇଁ ସ୍ୱତନ୍ତ୍ର ବସ୍। ଗ୍ରୀନ ଜୋନରେ ଗଡ଼ିବ ଗାଡ଼ି, ତେବେ ଏଥିପାଇଁ ରହିଛି କିଛି ସର୍ତ୍ତ। ଗାଡ଼ିରେ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି କରାଯିବ ଓ ମଞ୍ଜୁର ଯାତ୍ରୀ ସଂଖ୍ୟାର ଅଧା ଯାତ୍ରୀଙ୍କୁ ନେଇ ବସ୍ ଯାତାୟାତ କରିବ। ଫଳରେ ଯାତ୍ରୀମାନଙ୍କୁ ଧାର୍ଯ୍ୟ ଭଡ଼ାର ଦୁଇ ଗୁଣ ଭଡ଼ା ଦେବାକୁ ପଡ଼ିବ। ଏପରି ଏକ ବିଷୟ ନେଇ ସରକାରୀ ସ୍ତରରେ ଚାଲିଛି ବିଚାର ବିମର୍ଶ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ମନ୍ତ୍ରୀ କହିଛନ୍ତି, ପ୍ରଥମେ ଗ୍ରୀନ ଜୋନ୍ରେ ବସ୍ ଚଳାଚଳ ନିଷ୍ପତ୍ତି ହୋଇଥିଲା। ମାତ୍ର ସଂକ୍ରମଣ ବଢ଼ିବା ସହ ଗ୍ରୀନ ଜୋନ୍ ନକ୍ସା ବଦଳିଗଲାଣି। କିଛି ଗ୍ରୀନ ଜୋନ୍ ଅରେଞ୍ଜ, ଆଉ କିଛି ରେଡ୍ ଜୋନ୍ ହୋଇଗଲାଣି। ଏହି ସ୍ଥିତିରେ ଅଞ୍ଚଳର ସ୍ଥିତିକୁ ନେଇ ନିଷ୍ପତ୍ତି ନିଆଯିବ। ବସ୍ ଚଳାଚଳ ପାଇଁ ଅନୁମତି ଓ ବସ୍ ମାଲିକ ସଂଘର ସମ୍ମତି ପରେ ଯାଇ ଗାଡ଼ି ଚାଲିବ। ସେହିପରି ଅଧା ଯାତ୍ରୀଙ୍କୁ ନେଇ ଗାଡ଼ି ଚଳାଚଳ ନିର୍ଦ୍ଧାରିତ ଭଡ଼ାରେ ସମ୍ଭବ ନୁହେଁ ବୋଲି ବସ୍ ମାଲିକ ସଂଘ କହିସାରିଛି। ଏଥିପାଇଁ ଗାଡ଼ି ମାଲିକଙ୍କୁ କ୍ଷତି ସହିବାକୁ ପଡ଼ିବ। ତେଣୁ ଭଡ଼ା ଦ୍ୱିଗୁଣ ବଢ଼ାଇବା ନିମନ୍ତେ ଚିନ୍ତା କରାଯାଉଛି, ଯାହାଫଳରେ ଗାଡ଼ି ଚାଲିପାରିବ ଓ ଗାଡ଼ି ମାଲିକ କ୍ଷତି ସହିବେ ନାହିଁ। ଅନ୍ୟପକ୍ଷରେ ଦ୍ୱୈତନଗରୀ ଭୁବନେଶ୍ୱର କଟକ ମଧ୍ୟରେ ଗାଡ଼ି ଚଳାଚଳ ନିମନ୍ତେ ମିଳିଛି ସବୁଜ ସଂକେତ। ସରକାରୀ କର୍ମଚାରୀଙ୍କ ଯାତାୟାତ ପାଇଁ ଦୁଇ ସହର ମଧ୍ୟରେ ଗୋଟିଏ ସରକାରୀ ଗାଡ଼ି ଚଳାଚଳ ପାଇଁ ନିଷ୍ପତ୍ତି ହୋଇଛି। ଅଫିସ ସମୟରେ ଏହି ଗାଡ଼ି ଯାତାୟାତ କରିବ ଏବଂ ଭଡ଼ା ପୂର୍ବପରି 30 ଟଙ୍କା ରହିଛି। ପରବର୍ତ୍ତୀ ସମୟରେ ପରିସ୍ଥିତି ଦେଖି ଅଧିକ ଗାଡ଼ି ଚଳାଚଳ କଥା ନିଷ୍ପତ୍ତି ନିଆଯାଇପାରେ ବୋଲି ଶ୍ରୀ ବେହେରା କହିଛନ୍ତି। ଏବଂ ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ।
ଏହା ଆଜି ସୁଦ୍ଧା ଘନୀଭୂତ ହୋଇପାରେ ଓ 16 ତାରିଖ ବେଳକୁ ଗଭୀର ଅବପାତରେ ପରିଣତ ହୋଇପାରେ ବୋଲି ଆକଳନ କରିଛନ୍ତି ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ଡକ୍ଟର ସାହୁଙ୍କ ସୂଚନା ଅନୁସାରେ ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ପରିମାଣରେ ପଡ଼ିବ, ତାହା ଆସନ୍ତା 15 ତାରିଖରେ ସ୍ପଷ୍ଟ ହେବ। ତେବେ ଏହି ଲଘୁଚାପର ପ୍ରଭାବ 16 ତାରିଖ ରାତିରେ ଅନୁଭୂତ ହେବ। ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳରେ 19 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଜାରି ରହିବ। ଅନ୍ୟପକ୍ଷରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବା ନିମନ୍ତେ ଆବଶ୍ୟକୀୟ ପରିବେଶ ଓ ସମୁଦ୍ର ପୃଷ୍ଠର ତାପମାତ୍ରା 30 ଡିଗ୍ରୀ ସେଲସିୟସ ରହିଥିବାରୁ ଏହି ଅବପାତ ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ଆଶଙ୍କା ରହିଛି ବୋଲି ସେ କହିଛନ୍ତି। ଅପରପକ୍ଷରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଡକ୍ଟର ସାହୁ କହିଛନ୍ତି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।